ଦର୍ଶକ ବନ୍ଧୁ, ବେପାର ତ ବହୁତ ବିଜନେସ୍ ଅଛି। ତା ଭିତରେ ବଡ଼ ବଡ଼ ଶିଳ୍ପପତି ବିଜନେସ୍ କରୁଛନ୍ତି, ବଡ଼ ବଡ଼ ପାନ ଦୋକାନଟି ବିଜନେସ୍ କୁହାଯାଏ। ଯେ ବଡ଼ ଶିଳ୍ପ କରିଛନ୍ତି, ବଡ଼ ବଡ଼ କୋଟି କୋଟି ଅରବ ଖରବ ଟଙ୍କା ଲଗେଇଛନ୍ତି, ତାକୁ ବି ବିଜନେସମ୍ୟାନ୍ କୁହାଯାଏ। ସେମିତି ଇଏ ଗୋଟେ ସେକ୍ସ ରାକେଟ୍ର ଆଉ ଗୋଟେ ବିଜନେସ୍ ମେସେଜ, ଇଏ ଗୋଟେ ବିଜନେସ୍ ବଡ଼ି ମେସେଜ, ଇଏ ଗୋଟେ ବିଜନେସ୍। ଏମିତି ସେକ୍ସ ବିଜନେସ୍ ଏଇଟା ଆପଣ ଜାଣିଛନ୍ତି ସମସ୍ତେ। ବିଭିନ୍ନ ପ୍ରକାର ସେକ୍ସ ମେସେଜ, ଏ ସେକ୍ସ କରା ମାନେ ବିଜନେସ୍ କରାଯାଏ। କିଛି ଲିମିଟେଡ଼ ଜଣେ ତାର ଲିଡ଼ର ଥାଆନ୍ତି, ସେ ବହୁତ ଝିଅଙ୍କୁ ରଖିଥିବେ ଏବଂ ଗରାଖୀ ଖୋଜନ୍ତି। ଇଏ ଗୋଟେ ବିଜନେସ୍ ଚାଲିଛି। ଆଉ କିଛି ଗାଡ଼ିରେ ବିଜନେସ୍, ଏମିତି ବହୁତ ଜିନିଷ ଚାଲିଛି ଆଜ୍ଞା। ସେ ବିଷୟରେ ଆମେ ତର୍ଜମା କରିବାକୁ ଚାହୁଁନାହୁଁ। କଥା ହେଉଛି, ଇଏ ଯେଉଁ ବହୁ ଚର୍ଚ୍ଚିକା ଓଡ଼ିଶାର ନାୟିକା ଅର୍ଚ୍ଚନା ନାଗ, ନାଁଟା କେମିତି ଲାଗୁଛି ଆପଣଙ୍କୁ? ଅର୍ଚ୍ଚନା ନାଗ କେମିତି ଲାଗୁଛି ଆପଣଙ୍କୁ? କଥା ହେଉଛି, ଏଇ ଅର୍ଚ୍ଚନା ନାଗ ମହୋଦୟା ଏବେ ନୂଆ ଷ୍ଟ୍ରାଟେଜିରେ ବିଜନେସ୍ କରିବାକୁ ଯାଉଛନ୍ତି, ଯେଉଁଥିରେ କି ଆପଣ ହପଚୁପ ହେଇଯିବେ। ଜଗବନ୍ଧୁକୁ ତ ବର୍ତ୍ତମାନ ଛାଡ଼ପତ୍ର ଭାବରେ କୋର୍ଟରେ ବର୍ତ୍ତମାନ ଦରଖାସ୍ତ ଆବେଦନ ରହିଛି, କିନ୍ତୁ ଇଏ ଏମିତି ଭାବରେ ବଡ଼ ସୁପାରସ୍ତ ବିଜନେସ୍ରେ, ଯେଉଁଥିରେ କି ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟ, ଏମିତି ଶିଳ୍ପପତି ବହୁତ ତାଙ୍କ ଜାଲରେ ଫଞ୍ଚିଛନ୍ତି। ସେ ଏମିତି ଅଠା ତାଙ୍କ ପରର ଉଡ଼ିଅନ୍ତି, ଆଉ ସେ ଯିଏ ସେଇ ପରର ବାଜିଛି ସେ ବାନ୍ଧି ହେଇକି ରହିଛି। ଆଜ୍ଞା ହଁ, ଆମେ କହୁଛୁ ସେଇ ଅର୍ଚ୍ଚନାଙ୍କ କଥା। 1.5 ବର୍ଷ କାଳ ଭିତରେ ରହିଥିଲେ, ଜେଲରେ ଥିଲେ, ଏବେ ବେଲ୍ରେ ଆସିଛନ୍ତି। କେସ୍ ଚାଲିଛି, ତାର ଫଇସଲା ହେବାକୁ ଯାଉଛି। ବହୁତ ଚାଲାକ ଆଜ୍ଞା, ବହୁତ ଟ୍ୟାଲେଣ୍ଟେଡ଼ ଲେଡି ଆଜ୍ଞା, ନୋ ଡାଉଟ୍। ଆମେ 100% କହିପାରୁ ଯେ ଗୁଡ୍ ଟ୍ୟାଲେଣ୍ଟେଡ଼। କିଏ ପୋଖରୀ ଖୋଳିକି ମନ୍ଦିର କରିକି ନାଁ କମାଉଛି, କିଏ ବି ଖରାପ କାମ କରିକି ମନ୍ଦିର ପାଖରେ ସିଏ ବି ନାଁ କମାଉଛି। ଠିକ୍ ସେମିତି ନାଁ ତ ନାଁ, ଆଉ ଲୋକ ତ ଚିହ୍ନିଲେ, ଆଉ ନାଁ ଭିତରେ ପଇସା, ନାଁ ଭିତରେ ପଇସା ବି ରହିଛି। ଏ ଯେଉଁ ବିଜନେସଟି କରୁଥିଲେ ମହୋଦୟା, ଅର୍ଚ୍ଚନା ମହୋଦୟା, ସେ ବି ନାଁ କମେଇଲେ, ପଇସା କମେଇଲେ, କୋଠା ବାଟି ଗାଡ଼ି ଘୋଡ଼ା। ସତରେ ଘୋଡ଼ା ତାଙ୍କ ପାଖରେ ଅଛି, ଘୋଡ଼ା, ବଡ଼ ବଡ଼ କୁକୁର, ଏସବୁ କଥାର ମାହିର ହେଉଛନ୍ତି ଅର୍ଚ୍ଚନା ନାଗ। ବଡ଼ ବିଜନେସମ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ ବି ତାଙ୍କର ଗୁପ୍ତରେ ବିଜନେସ୍ ଚାଲୁଥାଇପାରେ। ଆଜ୍ଞା ହଁ, ଥରେ ଯେ ମହୁ ଚାଖିଛି, ସେ ଜେଲ୍ ଗଲେ ବି ଯାହା କଲେ ବି ସେ ମହୁ ଛାଡ଼ିପାରେ ନାହିଁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.